ହେଇଛି କି ଗୋଟେ ବହୁତ ଲମ୍ବା ସଂଖ୍ୟା ଅକ୍ଷରରେ ଲେଖା ହେଇଛି ଆଉ ତାକୁ ଦେଖିକି ଟିକେ ଦ୍ୱନ୍ଦ୍ୱ ଲାଗିଛି? ଆଜି ଆମେ ସେଇ ସମସ୍ୟାର ଗୋଟେ ବଢ଼ିଆ ସମାଧାନ କରିବା। ଏହି ଆଲୋଚନା ଶେଷ ହେଲା ବେଳକୁ ଯେକୌଣସି ଓଡ଼ିଆ ସଂଖ୍ୟାକୁ ବହୁତ ସହଜରେ ଅଙ୍କରେ ଲେଖିହେବ। ତେବେ ଚାଲନ୍ତୁ ଆରମ୍ଭ କରିବା।
ହଁ, ଅକ୍ଷରରେ ଲେଖା ହେଇଥିବା ସଂଖ୍ୟାଗୁଡ଼ିକ ଦେଖିବାକୁ ଟିକେ ଜଟିଳ ଲାଗିପାରେ, କିନ୍ତୁ ଜାଣିଛନ୍ତି, ଏହା ପଛରେ ଗୋଟେ ବହୁତ ସରଳ ସୂତ୍ର ଲୁଚି ରହିଛି। ଆଉ ଆଜି ଆମେ ସେଇ ସିକ୍ରେଟଟାକୁ ହିଁ ଜାଣିବା।
ଆଚ୍ଛା, ଟିକେ ଭାବନ୍ତୁ ତ, ସାମ୍ନାରେ ହଠାତ୍ ଏମିତି ଗୋଟେ ସଂଖ୍ୟା ଅକ୍ଷରରେ ଲେଖା ହେଇକି ଆସିଗଲା। ତାକୁ ଦେଖି ପ୍ରଥମେ କ'ଣ କରିବା, କେମିତି ପଢ଼ିବା? ଆସନ୍ତୁ ଗୋଟେ ଉଦାହରଣ ଦେଖିବା।
ଏଇ ସଂଖ୍ୟାଟାକୁ ଦେଖନ୍ତୁ ତ, 4572। ହଁ, ପ୍ରଥମେ ଶୁଣିଲା ବେଳକୁ ଟିକେ ବଡ଼ ଲାଗୁଛି, ନୁହେଁ କି? କିନ୍ତୁ ଏହାକୁ ଭାଙ୍ଗିବା ଏତେ ସହଜ ଯେ ଆଶ୍ଚର୍ଯ୍ୟ ଲାଗିବ। ଆଉ ଏହାର ଯୋଉ ଚାବି, ସେଇଟା ଗୋଟେ ବହୁତ ସାଧାରଣ ନିୟମ ଭିତରେ ହିଁ ଲୁଚି ରହିଛି। ଆଉ ସେହି ଚାବିକାଠି, ସେହି ସିକ୍ରେଟ ଫର୍ମୁଲାଟା ହେଉଛି ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ। ବାସ୍, ଏଇ ଗୋଟିଏ ଜିନିଷ ହିଁ ସବୁ କିଛିକୁ ସହଜ କରିଦେବ। ଥରେ ଏହାକୁ ଠିକରେ ବୁଝିଗଲେ ନା, ଦେଖିବେ କୌଣସି ବି ସଂଖ୍ୟା ଆଉ କଷ୍ଟ ଲାଗିବନି।
ଦେଖନ୍ତୁ, ଏଇଟା କେତେ ସରଳ। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଅଙ୍କର ତାର ସ୍ଥାନ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ନାଁ ଆଉ ମୂଲ୍ୟ ଥାଏ, ଯେମିତିକି ଏକକ, ଦଶକ, ଶତକ, ହଜାର ଆଉ ଏମିତି ଆଗକୁ। ଏଇଟା ହିଁ ତ ଆମ ସଂଖ୍ୟା ପ୍ରଣାଳୀର ପୁରା ମୂଳଦୁଆ।
ଠିକ୍ ଅଛି, ତେବେ ଆମେ ସ୍ଥାନୀୟ ମାନର ମୂଳ କଥାଟା ତ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ଏହାକୁ ବ୍ୟବହାର କରିକି କେମିତି ଅକ୍ଷରରୁ ଅଙ୍କ ତିଆରି କରାଯାଏ।
ଏଇ ଯୋଉ ପ୍ରଣାଳୀ, ଏଥିରେ ମାତ୍ର ଚାରିଟା ସରଳ ଷ୍ଟେପ୍ ଅଛି। ଦେଖନ୍ତୁ, ପ୍ରଥମେ କ'ଣ କରିବା? ସବୁଠୁ ବଡ଼ ସ୍ଥାନୀୟ ମାନକୁ ଖୋଜିବା। 2 ନମ୍ବରରେ ପ୍ରତିଟି ସ୍ଥାନ ପାଇଁ ତାର ଅଙ୍କକୁ ଲେଖିଦେବା। 3 ନମ୍ବରରେ ଯଦି କୋଉଠି ଖାଲି ସ୍ଥାନ ରହିଗଲା, ସେଠି ଶୂନ ବସେଇଦେବା। ଆଉ ଶେଷରେ ସବୁ ଅଙ୍କକୁ ଏକାଠି କରିଦେବା। ବାସ୍, ଏତିକିରେ କାମ ଶେଷ।
ଚାଲନ୍ତୁ ଏବେ ଗୋଟେ ସହଜ ଉଦାହରଣ ନେଇକି ଏହି ପ୍ରଣାଳୀଟାକୁ ଟିକେ ପରଖି ଦେଖିବା। ଠିକ୍ ଅଛି? ଆଚ୍ଛା, ଆମ ପାଖରେ ଅଛି 352। ଏବେ ଦେଖନ୍ତୁ ଆମେ ଏହାକୁ କେମିତି ଭାଙ୍ଗୁଛେ। 300, ଏହାର ଅର୍ଥ ହେଲା ଶତକ ସ୍ଥାନରେ ରହିବ 3, ଠିକ୍? ଆଉ 52, ଏହାର ଅର୍ଥ ହେଲା ଦଶକ ସ୍ଥାନରେ 5 ଆଉ ଏକକ ସ୍ଥାନରେ 2। ଦେଖିଲେ କେମିତି ପ୍ରତ୍ୟେକ ଅଂଶ ତାର ନିଜ ନିଜ ସ୍ଥାନ ନେଇଗଲା? ଆଉ ଏବେ ଯେତେବେଳେ ଆମେ ଏଇ ଅଂଶଗୁଡ଼ିକୁ ଏକାଠି କରିଦେବା, ଆମକୁ ଆମ ସଂଖ୍ୟା ମିଳିଗଲା 352। ଦେଖିଲେ ତ, ଏଇଟା କେତେ ସହଜ ଥିଲା?
ହଉ, ଛୋଟ ସଂଖ୍ୟା ତ ହେଇଗଲା, କିନ୍ତୁ ପ୍ରଶ୍ନ ହେଉଛି, ଏଇ ଯୋଉ ପଦ୍ଧତି, ଏଇଟା କ'ଣ ବଡ଼ ସଂଖ୍ୟା ପାଇଁ ବି କାମ କରିବ? ଉତ୍ତର ହେଲା ହଁ, ନିଶ୍ଚୟ କରିବ। ଚାଲନ୍ତୁ ଏବେ ଗୋଟେ ବଡ଼ ଉଦାହରଣ ନେଇକି ଏ କଥାକୁ ପ୍ରମାଣିତ କରିବା।
ଆଚ୍ଛା, ଆମର ପରବର୍ତ୍ତୀ ଚ୍ୟାଲେଞ୍ଜ ହେଉଛି 7431। ହଁ, ମାନୁଛି ଏଇଟା ଟିକେ ଲମ୍ବା ଲାଗୁଛି, କିନ୍ତୁ ଆମର ଯୋଉ ପଦ୍ଧତି, ସେଇଟା କିନ୍ତୁ ସେମିତି ହିଁ ରହିବ। ଦେଖନ୍ତୁ, ପୁଣି ସେହି ଏକା ଜିନିଷ। 7000 ମାନେ ହଜାର ସ୍ଥାନରେ 7, 400 ମାନେ ଶତକ ସ୍ଥାନରେ 4, ଆଉ 31 ମାନେ ଦଶକରେ 3 ଆଉ ଏକକରେ 1। ବୁଝିପାରୁଛନ୍ତି ତ? ପଦ୍ଧତିଟା ସବୁବେଳେ ସେଇ ଗୋଟେ ହିଁ ରହିବ।
ଆଉ ଯେତେବେଳେ ଏସବୁକୁ ଏକାଠି କରିଦେବା, ଫଳାଫଳ ଆମ ସାମ୍ନାରେ 7431, ମାନେ 7431। ତେଣୁ ଏହି ସରଳ ପଦ୍ଧତି ବ୍ୟବହାର କରିକି ଯେତେ ବଡ଼ ସଂଖ୍ୟା ହେଉ ପଛେ, ତାକୁ ବହୁତ ସହଜରେ ଅଙ୍କରେ ଲେଖିହେବ।
ତେବେ ଏଇ ଯୋଉ ପୁରା ଆଲୋଚନା ହେଲା, ଏଥିରୁ ମୁଖ୍ୟ କଥା କ'ଣ ଶିଖିବାକୁ ମିଳିଲା? ଚାଲନ୍ତୁ କିଛି ମୁଖ୍ୟ ପଏଣ୍ଟକୁ ଆଉ ଥରେ ମନେ ପକେଇଦେବା, ଯାହାକି ସବୁବେଳେ କାମରେ ଆସିବ।
ଦେଖନ୍ତୁ, ମାତ୍ର ତିନୋଟି ମୁଖ୍ୟ କଥା ମନେ ରଖିବାକୁ ହେବ। 1 ନମ୍ବର, ସବୁବେଳେ ବାମପଟୁ ଆରମ୍ଭ କରିବା, ମାନେ ସବୁଠୁ ବଡ଼ ସ୍ଥାନରୁ। 2 ନମ୍ବର, ପ୍ରତିଟି ସ୍ଥାନୀୟ ମାନକୁ, ଯେମିତିକି ହଜାର, ଶତକ, ଦଶକ, ଏସବୁକୁ ଠିକରେ ଚିହ୍ନଟ କରିବା। ଆଉ 3 ନମ୍ବର, ସେହି କ୍ରମ ଅନୁସାରେ ହିଁ ଅଙ୍କଗୁଡ଼ିକୁ ଲେଖିବା। ବାସ୍, ଏହି ତିନିଟା ନିୟମ ମନେ ରଖିଲେ ଦେଖିବେ ଆଉ କେବେ ବି ଭୁଲ ହେବନି।
ଆଉ ଯିବା ଆଗରୁ ଗୋଟେ ଛୋଟ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଶେଷ କରୁଛି। କେବେ ଭାବିଛନ୍ତି, ଯଦି ଆମ ପାଖରେ ଏ ଅଙ୍କ ବା ଡିଜିଟ୍ସ ନଥାନ୍ତା, ତାହେଲେ ଆମ ଦୁନିଆଟା କେମିତି ରହିଥାନ୍ତା? ଏ ବିଷୟରେ ଟିକେ ଚିନ୍ତା କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।
ଡେସ୍କ୍ରିପସନ୍ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ଯାଇ ପରୀକ୍ଷା।